ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତୁମେମାନେ ତାହାଙ୍କର ଅନ୍ୱେଷଣ କର। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କଠାରେ ପ୍ରାର୍ଥନା କର।
ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହିତ ସ୍ୱାଗତ ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ ଯେ ସେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ବଞ୍ଚିବା ପାଇଁ ଆଉ ସୁଯୋଗ ଦେଇଅଛନ୍ତି, ଜୀବିତମାନଙ୍କ ମଧ୍ୟରେ ଜୀବିତ ବୋଲି ଗଣନା କରିଅଛନ୍ତି, ଯେପରି ଆମମାନେ ଜୀବିତ ପରମେଶ୍ୱରଙ୍କର ଆରାଧନା କରିବାକୁ ପାରିବା। ଆସନ୍ତୁ ଆମମାନେ ଆଜିର ଉପାସନା ଆରମ୍ଭ କରି ଆମମାନେ ପ୍ରଭୁଙ୍କ ନିକଟକୁ ଯିବା, ପ୍ରାର୍ଥନା କରିବା। ମୁଁ ପ୍ରାର୍ଥନା କରିବା ସମୟରେ ଆପଣମାନେ ନିଜକୁ ସମର୍ପଣ କରି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ଏତେବେଳେ ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ତୁମର ଅନୁଗ୍ରହ ସିଂହାସନ ନିକଟକୁ ଆସୁଅଛୁ। ପ୍ରଭୁ, ତୁମେ ଆଜି ଆମମାନଙ୍କୁ କେତେ ଦୟା, କେତେ ଅନୁଗ୍ରହ କଲ। ହଁ ପ୍ରଭୁ, ଆଜି ଆମମାନେ ମୁକ୍ତ କଣ୍ଠରେ କଥା ସ୍ୱୀକାର କରିବୁ ଯେ ତୁମର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହେଇନାହୁଁ, କାରଣ ତୁମର କରୁଣା କେବେ ଶେଷ ହୁଏ ନାହିଁ, ସେସବୁ ପ୍ରତି ପ୍ରଭାତରେ ନୂତନ। ପ୍ରଭୁ, ଧନ୍ୟବାଦ ଦେଉଛୁ, ଏ ଉପାସନା ଦିନ ତୁମେ ଆମମାନଙ୍କୁ ଦେଖିବା ପାଇଁ ଦେଲ। ଏ ଉପାସନା ଦିବସରେ ଯଦିଓ ପ୍ରଭୁ ଆମମାନେ ପ୍ରଭୁ ଗୋଟିଏ ସ୍ଥାନରେ ସମବେତ ହେଇପାରିନାହୁଁ, ତଥାପି ପ୍ରଭୁ ଆତ୍ମାରେ ଯେ ଆମମାନେ ସମବେତ ହେଇଛୁ ଏବଂ ପ୍ରଭୁ ତୁମର ଉପାସନା କରିବାର ସୁଯୋଗ ପାଇଅଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପିତା ପରମେଶ୍ୱର, ତୁମର ସମସ୍ତ ମଙ୍ଗଳ ଦାନ ନିମନ୍ତେ, ତୁମର ସମସ୍ତ ଅନୁଗ୍ରହ ନିମନ୍ତେ ଆମେ ତୁମର ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କୁ ରୋଗ ସଙ୍କଟରୁ, ବିପଦ ଆପଦ ଠାରୁ, ମୃତ୍ୟୁ ଅମଙ୍ଗଳ ଠାରୁ ରକ୍ଷା କରିଛ ଏବଂ ପ୍ରଭୁ ତୁମର ସେବା କରିବା ପାଇଁ ଏ ସୌଭାଗ୍ୟ ଦେଇଅଛ, ସେଥିପାଇଁ ପ୍ରଭୁ ତୁମ ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ହେ ପିତା ପରମେଶ୍ୱର, ଆସ ଏତେବେଳେ ହଁ ପ୍ରଭୁ ଆଜିର ପବିତ୍ର ଉପାସନାରେ ପ୍ରଭୁ ତୁମେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ହଁ ପ୍ରଭୁ, ଏ ଉପାସନାରେ ଯେଉଁମାନେ ଯୋଗ ଦେଇଛନ୍ତି ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ଦୁଃଖ, ପ୍ରତ୍ୟେକଙ୍କର ରୋଗ, ସମସ୍ୟା, ଚିନ୍ତା ସବୁ ତୁମେ ନେଇଯାଅ ଏବଂ ପ୍ରଭୁ ତୁମର ଶାନ୍ତି ପ୍ରତ୍ୟେକଙ୍କ ଉପରକୁ ଓହ୍ଲେଇ ଆସୁ ବୋଲି ଆମେ ପ୍ରାର୍ଥନା କରୁଛୁ। ଆଜି ପ୍ରଭୁ ତୁମେ ଆମମାନଙ୍କୁ ଅନୁଗ୍ରହ ଦିଅ, ଯେପରି ପ୍ରଭୁ ଉପାସନା କରିବା ସମୟରେ ଆମେ ତୁମର ମୁଖ ଦର୍ଶନ କରିବୁ। ହଁ ପ୍ରଭୁ, ଆମମାନଙ୍କର ହୃଦୟକୁ ତୁମର ପ୍ରେମରେ ପରିପୂର୍ଣ୍ଣ କର, ଆମମାନଙ୍କର ଚକ୍ଷୁକୁ ପ୍ରଭୁ ଖ୍ରୀଷ୍ଟଙ୍କର ସେଇ ପବିତ୍ରତାରେ ପରିପୂର୍ଣ୍ଣ କର, ଯେପରି ପ୍ରଭୁ ଆଜି ଆମମାନେ ତୁମକୁ ଦେଖିବୁ ଏବଂ ପ୍ରଭୁ ଆଉ ତୁମ ରବ ଶୁଣିବାକୁ ପାରିବୁ। ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏ ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ଚାଳକ ପାଳକ ହୁଅ। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଆମମାନେ ଉପାସନା ଆରମ୍ଭ କରି ଆମମାନେ ପ୍ରଭୁଙ୍କର ନିକଟରେ ଧନ୍ୟବାଦ କରୁ କରୁ ଏକ ଗୀତ ଆମମାନେ ବୋଲିବା ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ସେ ଗୀତଟି ଗାଇବା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା, ଭୁଲି ସବୁ ଚାଲୁଥିବି ତୁମ ପଛେ ପରା। ଯଦିଓ ପ୍ରଭୁ ଆମମାନଙ୍କର କେବେ ଆମମାନଙ୍କୁ ଛାଡ଼ି ନାହାନ୍ତି, କେବେ ଆମମାନଙ୍କୁ ପରିତ୍ୟାଗ କରିନାହାନ୍ତି, କାରଣ ସେ ପ୍ରତିଜ୍ଞା କରି କୁହନ୍ତି, ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି। ଆସନ୍ତୁ ଆମମାନେ ସେ ଗୀତ ବୋଲି ପ୍ରଭୁଙ୍କର ଆରାଧନା କରିବା ଏବଂ ପ୍ରଭୁଙ୍କର ସ୍ତୁତି କରିବା।
ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଭୁଲି ସବୁ ଚାଲୁଥିବି ତୁମ ପଛେ ପରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା।
ବହୁ ଦୂର ପଥ ମୋର, ପଥେ କେତେ ଅନ୍ଧାର। ବହୁ ଦୂର ପଥ ମୋର, ପଥେ କେତେ ଅନ୍ଧାର। ତୁମେ ଯଦି ଜ୍ୟୋତି ମୋର, ହେବି ନାହିଁ ଦିଗହରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଦୁଃଖ ଯେବେ ଆସେ ମନେ, ଯିବି ତୁମ ସନ୍ନିଧାନେ। ଦୁଃଖ ଯେବେ ଆସେ ମନେ, ଯିବି ତୁମ ସନ୍ନିଧାନେ। ତୁମେ ଯଦି ସାନ୍ତ୍ୱନା ମୋ, ଝରିବନି ଅଶ୍ରୁଧାରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଭୁଲି ସବୁ ଚାଲୁଥିବି ତୁମ ପଛେ ପରା ଏ ଜୀବନ ସାରା। ପ୍ରଭୁ ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା।
ଆଜିର ଧ୍ୟାନ ନିମନ୍ତେ ଆମେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିବା ତା ଆପଣମାନେ ପାଇବେ ସିଫନୀୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ତାର 2 ପର୍ବ ତାର 2 ଏବଂ 3 ପଦ ଆମମାନେ ପାଠ କରିବା। ମୁଁ ଆଉ ଥରେ କହୁଛି, ସିଫନୀୟ 2 ପର୍ବ 2 ଏବଂ 3 ପଦ। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ପ୍ରକାର ଲେଖାଯାଏ, ଆଜ୍ଞା ସଫଳ ହେବା ପୂର୍ବେ, ଦିନ ତୁଷ ପରି ଉଡ଼ିଯିବା ପୂର୍ବେ, ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ ତୁମମାନଙ୍କ ଉପରେ ଆସିବା ପୂର୍ବେ, ସଦାପ୍ରଭୁଙ୍କ କ୍ରୋଧର ଦିନ ତୁମମାନଙ୍କ ଉପରେ ଆସିବା ପୂର୍ବେ ଏକତ୍ର ହୁଅ। ହେ ଦେଶସ୍ଥ ନମ୍ର ଲୋକମାନେ, ତାଙ୍କର ଶାସନ ପାଳନ କରିଅଛ ଯେ ତୁମେମାନେ, ତୁମ୍ଭେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର, ଧର୍ମର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର। ହେଇପାରେ ସଦାପ୍ରଭୁଙ୍କ କ୍ରୋଧର ଦିନରେ ତୁମେମାନେ ଗୁପ୍ତ ସ୍ଥାନରେ ରଖାଯିବ। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେମାନଙ୍କ ସହିତ କଥା କୁହନ୍ତୁ। ଏହି ସମୟରେ ଆମମାନେ ପ୍ରଭୁଙ୍କ ବାକ୍ୟ ଶୁଣିବା ପୂର୍ବେ ଆସନ୍ତୁ ଆମମାନେ ଆଉ ଗୋଟେ ଗୀତ ବୋଲିବା ଏବଂ ଆମେ ପ୍ରଭୁଙ୍କର ଧନ୍ୟବାଦ କରିବା। ଆମମାନେ ଗୀତଟି ଗାଇବା, ଏକ ପ୍ରାର୍ଥନାର ଗୀତ ଗାଇବା। ପ୍ରାର୍ଥନା ଆମ ପଦେ ତୁମ, ଏଇ ଜଗତରେ ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ,
ପ୍ରାର୍ଥନା ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ। କହିଗଲ ତୁମେ ସାକ୍ଷୀ ହେବ ଘେନି ମୋର ନାମ।
ଦେଖ ଏ ଯୁଗର ଶେଷ ଯାଏ ଅଛି ମୁଁ ସାଥେ ତୁମ।
ସ୍ମରଣ କରି ଶେଷ ପଥ, ସ୍ମରଣ କରି ଶେଷ ପଥ କରୁ ନିବେଦନ। ତୁମରି ରାଜ୍ୟ ଆସୁ। ପ୍ରାର୍ଥନା ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ତୁମ ରାଜ୍ୟ ଧାର୍ମିକତା କରିବୁ ଅନ୍ୱେଷଣ।
ତୁମରି ସେବାରେ ଜୀବନ କରିବୁ ସମର୍ପଣ। ଶିଖାଇଲ ଯେଉଁ ପ୍ରାର୍ଥନା, ଶିଖାଇଲ ଯେଉଁ ପ୍ରାର୍ଥନା କରୁ ନିବେଦନ। ତୁମରି ରାଜ୍ୟ ଆସୁ। ପ୍ରାର୍ଥନା ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ। ପ୍ରାର୍ଥନା ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ଏହି ସମୟରେ ଆମମାନେ ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଯିବା। ଆମମାନଙ୍କ ମଧ୍ୟରେ ଆମମାନଙ୍କର ମଣ୍ଡଳୀର ପାଳକ ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ ଅଛନ୍ତି। ସେ ଜଣେ ସୁବକ୍ତା ଅଟନ୍ତି ଆଉ ପ୍ରଭୁ ତାଙ୍କର ଦାସଙ୍କୁ ବ୍ୟବହାର କରୁଛନ୍ତି। ଏତେବେଳେ ମୁଁ ତାଙ୍କୁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରିବି, ସେ ସମ୍ମୁଖକୁ ଆସିବେ ଏବଂ ସେ ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବେ।
ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ।
ସମସ୍ତଙ୍କୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ଏ ବିଶେଷ ଉପାସନା ମଧ୍ୟକୁ ପୁଣି ଥରେ ସ୍ୱାଗତ କରେ। ଆଜି ଆମମାନେ ଯଦି ବା ପ୍ରଭୁଙ୍କର ଗୃହରେ ଏକତ୍ରିତ ହେବାକୁ ପାରିନାହୁଁ, କିନ୍ତୁ ଏହି ପବିତ୍ର ଦିନଟି ଆମମାନଙ୍କ ପାଇଁ ବିଶେଷ ସମୟ ଅଟେ, ଯେଉଁ ସମୟରେ ଆମମାନେ ସଦାପ୍ରଭୁ ପରମେଶ୍ୱରଙ୍କର ଶ୍ରୀଛାମୁରେ ଉପସ୍ଥିତ ହେବାକୁ ପାରୁଛୁ, ଯଦି ବା ବିକ୍ଷିପ୍ତ ଅବସ୍ଥାରେ ନିଜ ନିଜ ଗୃହ ମଧ୍ୟରେ। ବର୍ତ୍ତମାନର ସମୟ ଆମମାନଙ୍କ ପାଇଁ ଏକ ଭିନ୍ନ ଅନୁଭୂତି ଆଣିଅଛି, କାରଣ ଆମମାନେ ସମସ୍ତେ ଗୋଟିଏ ଜାଗାରେ ଆଉ ଏକତ୍ର ହେବାକୁ ପାରୁନାହୁଁ, କିନ୍ତୁ ଆମମାନେ ନିଜ ନିଜ ପରିବାର ସହିତ ଛୋଟ ଛୋଟ ଦଳରେ ବିଭିନ୍ନ ସ୍ଥାନରେ, ଭୁବନେଶ୍ୱର ଚାରିଆଡ଼େ, ପୁଣି ବିଭିନ୍ନ ସ୍ଥାନରେ, ଆମମାନଙ୍କର ଏ ରାଜ୍ୟ ଦେଶରେ ଯେଉଁଠି ବି ଆମମାନେ ଅଛୁ, ଆମମାନେ ନିଜ ନିଜ ପରିବାର ସହିତ ଏକତ୍ର ହେବାକୁ ପାରିଛୁ। ସେଥିପାଇଁ ଆମମାନେ ପ୍ରଭୁଙ୍କର ଧନ୍ୟବାଦ କରୁ। ବିଭିନ୍ନ ଭାବରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦିଅନ୍ତି ତାହାଙ୍କର ନିକଟବର୍ତ୍ତୀ ହେବାର ନିମନ୍ତେ, ଆଉ ଏହା ମଧ୍ୟ ସେଥିମଧ୍ୟରୁ ଗୋଟିଏ ଅଟେ। ଆମମାନେ ଈଶ୍ୱରଙ୍କ ବାକ୍ୟରୁ ଆଜି ଅଳ୍ପ ସମୟ ଧ୍ୟାନ କରିବା, ଯାହା ପରମେଶ୍ୱର ଆମମାନଙ୍କୁ କଥା କହିବାକୁ ଚାହାନ୍ତି। ଅନେକ ବର୍ଷ ତଳେ ସିଫନୀୟ ଭାବବାଦୀଙ୍କ ଦ୍ୱାରା ପରମେଶ୍ୱର ଯିହୁଦାର ଲୋକମାନଙ୍କୁ ଯାହା କହିଥିଲେ, ସେହି ବାକ୍ୟରୁ ଆମମାନେ କିଛି ଅଂଶ ପାଠ କରିଅଛୁ। ଆଜି ସେଇ ଅଂଶକୁ ମୁଁ ପୁଣି ଥରେ ଆପଣମାନଙ୍କର ନିମନ୍ତେ ପଢ଼ିବାକୁ ଚାହେଁ, ଯାହା ସିଫନୀୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ତାର 2 ଅଧ୍ୟାୟ 2 ପଦ ଏବଂ 3 ପଦରେ ଲେଖା ଅଛି। ମୁଁ ପଢ଼ୁଛି, ମନ ଦେଇକି ଶୁଣନ୍ତୁ, ସ୍କ୍ରିନରେ ମଧ୍ୟ ଦେଖିପାରିବେ। ଆଜ୍ଞା ସଫଳ ହେବା ପୂର୍ବେ, ଦିନ ତୁଷ ପରି ଉଡ଼ିଯିବା ପୂର୍ବେ, ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ ତୁମ୍ଭମାନଙ୍କ ଉପରେ ଆସିବା ପୂର୍ବେ, ସଦାପ୍ରଭୁଙ୍କ କ୍ରୋଧର ଦିନ ତୁମ୍ଭମାନଙ୍କ ଉପରେ ଆସିବା ପୂର୍ବେ ଏକତ୍ର ହୁଅ। ହେ ଦେଶସ୍ଥ ନମ୍ର ଲୋକମାନେ, ତାହାଙ୍କ ଶାସନ ପାଳନ କରିଅଛ ଯେ ତୁମ୍ଭେମାନେ, ତୁମ୍ଭେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର, ଧର୍ମର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର। ହୋଇପାରେ ସଦାପ୍ରଭୁଙ୍କ କ୍ରୋଧର ଦିନରେ ତୁମ୍ଭେମାନେ ଗୁପ୍ତ ସ୍ଥାନରେ ରଖାଯିବ। ଈଶ୍ୱରଙ୍କର ବାକ୍ୟ ଅତି ସ୍ପଷ୍ଟ ଅଟେ। ଆମେ ଆଗକୁ ବଢ଼ିବା ପୂର୍ବରୁ ମୁଁ ପଦେ ପ୍ରାର୍ଥନା କରିବାକୁ ଚାହୁଁଛି। ଆସନ୍ତୁ ଆମମାନେ ଏକତ୍ର ପ୍ରଭୁଙ୍କର ଶ୍ରୀମୁଖର ଅନ୍ୱେଷଣ କରିବା, ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର, ତୁମର ଧନ୍ୟବାଦ କରୁଅଛୁ। ଆମମାନେ ବିକ୍ଷିପ୍ତ ଅବସ୍ଥାରେ ନିଜ ନିଜ ଗୃହରେ ଥିଲେ ମଧ୍ୟ ପ୍ରଭୁ ତୁମେ ଆମମାନଙ୍କ ସହିତରେ ଅଛ। ତୁମର ଉପସ୍ଥିତି ଆମମାନଙ୍କୁ ସର୍ବଦା ଆନନ୍ଦ ଦିଏ, ଅନୁଗ୍ରହ ଦିଏ। ପ୍ରଭୁ ଆମମାନଙ୍କୁ ତୁମର ନିକଟକୁ ଆକର୍ଷଣ କରେ, ଆଉ ତୁମର ବାକ୍ୟ ପଠାଇ ତୁମେ ଆମମାନଙ୍କୁ କଥା କହୁଛ, ସୁସ୍ଥ କରୁଛ, ଅନୁଗ୍ରହରେ ସଜାଡ଼ୁଛ, ତୁମର ନିକଟବର୍ତ୍ତୀ କରାଉଛ। ସେଥିପାଇଁ ଧନ୍ୟବାଦ କରୁଛୁ। ଆଜିର ଏଇ ବାକ୍ୟରୁ ଯାହା ପାଠ କରିଅଛୁ, ତୁମରି ପବିତ୍ର ଆତ୍ମାଙ୍କର ସହାୟତା ବିନା ଆମମାନେ ବିଲକୁଲ ବୁଝିବାକୁ ପାରିବୁ ନାହିଁ ପ୍ରଭୁ ତହିଁର ମର୍ମ। ସେଥିପାଇଁ ହେ ପବିତ୍ର ଆତ୍ମା, ତୁମର ଚରଣ ତଳେ ଆମମାନେ ଶରଣାଗତ ହେଉଛୁ, ନିଜ ନିଜକୁ ସମର୍ପଣ କରୁଅଛୁ। ଆଜି ସ୍ୱଚ୍ଛନ୍ଦ ଭାବରେ ତୁମର ବାକ୍ୟର ମର୍ମ ଆମମାନଙ୍କୁ ବୁଝେଇ ଦିଅ, ଆମମାନଙ୍କୁ କଥା କୁହ, ଆମମାନଙ୍କୁ ସଂଶୋଧନ କର, ତୁମର ନିକଟକୁ ଫେରେଇ ଆଣ ବୋଲି ପ୍ରାର୍ଥନା କରୁଛୁ। ଅବଶିଷ୍ଟ ସମସ୍ତ ସମୟର ଭାର ତୁମ ହସ୍ତରେ ଦଉଛୁ। ଆମମାନେ ଯିଏ ଯେଉଁଠାରେ ଥିଲେ ମଧ୍ୟ ତୁମେ ଆମମାନଙ୍କର ସହିତରେ ଅଛ ପ୍ରଭୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପିତାଙ୍କ ଚରଣ ତଳେ ଉତ୍ସର୍ଗ କରୁଅଛୁ, ଆମେନ୍। ସିଫନୀୟ ଭବିଷ୍ୟତ ବକ୍ତା ଯିଶାଇୟଙ୍କର ଭାବବାଣୀ କହିବାର ପାଖାପାଖି 70 ବର୍ଷ ପରେ ଯିହୁଦା ରାଜ୍ୟରେ ସେ ଭବିଷ୍ୟତ ବାକ୍ୟ ପ୍ରଚାର କଲେ। ତାଙ୍କ ବିଷୟକ ବିବରଣ ବେଶୀ କିଛି ଲେଖାଯାଇ ନାହିଁ। କହିବାକୁ ଗଲେ ଭାବବାଦୀମାନଙ୍କ ମଧ୍ୟରୁ ସେ ଜଣେ ମାତ୍ର ଭାବବାଦୀ ଯେ କି ପଛକୁ ତାଙ୍କର ଚତୁର୍ଥ ପୂର୍ବପୁରୁଷଙ୍କର ନିକଟକୁ ସେ ଫେରିଯାଆନ୍ତି। ତାଙ୍କର ବିବରଣଟି 1 ଅଧ୍ୟାୟ 1 ପଦରେ ଲେଖା ଅଛି। ସେଥିରେ ସେ ଆପଣାର ବଂଶାବଳୀ ଦିଅନ୍ତି। ସେଥିରେ ସେ କହନ୍ତି, ଆମୋନଙ୍କ ପୁତ୍ର ଯିହୁଦାର ରାଜା ଯୋଶୀୟର ଅଧିକାର ସମୟରେ ହିଜକିୟଙ୍କ ବୃଦ୍ଧ ପ୍ରପୌତ୍ର, ଅମରିୟଙ୍କ ପ୍ରପୌତ୍ର, ଗଦଲିୟଙ୍କ ପୌତ୍ର, କୁଶୀଙ୍କ ପୁତ୍ର ସିଫନିୟଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା। ସେତିକି ମାତ୍ର ତାଙ୍କ ସମ୍ବନ୍ଧୀୟ ବିବରଣ। କିନ୍ତୁ ଏଥିରେ ଗୋଟେ ପରିଚୟ ନାମ, ଅନ୍ତତଃ ଦୁଇଟି ପରିଚୟ ନାମ ଆମମାନେ ଦେଖିବାକୁ ପାରୁଛୁ। ଜଣେ ହେଲେ ହିଜକୀୟ ରାଜା, ଯିଏକି ଯିହୁଦାର ରାଜା ଥିଲେ। ସେ ଉତ୍ତମ ରାଜାମାନଙ୍କ ମଧ୍ୟରୁ ସେ ଜଣେ ରାଜା ଅଟନ୍ତି।
ଏବଂ ଆମମାନେ ଆରମ୍ଭରେ ଦେଖୁଛୁ ଯୋଶୀୟ ରାଜାଙ୍କର ନାମ। ସେ ମଧ୍ୟ ଜିରୁସାଲାମରେ ଏବଂ ଯିହୁଦା ପ୍ରଦେଶରେ ନିଜ ରାଜ୍ୟରେ ସେ ସଂସ୍କରଣ ଆଣିଥିଲେ, ଧାର୍ମିକ ସଂସ୍କରଣ ଆଣିଥିଲେ। ସେଥିପାଇଁ ଏ ଦୁଇଟି ରାଜାଙ୍କର ନାମ ତାଙ୍କର ବଂଶାବଳୀରେ ଆସୁଛି। ଏହା ଆମମାନଙ୍କୁ ସ୍ପଷ୍ଟ କରିଦିଏ ଯେ ସିଫନୀୟ ମଧ୍ୟ ଜଣେ ରାଜପୁତ୍ର ଥିଲେ। ଯେ ପ୍ରକାର କି ତାଙ୍କ ପୂର୍ବରୁ ଯିଶାଇୟ, ସେ ମଧ୍ୟ ରାଜପରିବାରରୁ ଆସିଥିବା ଜଣେ ଭାବବାଦୀ ଅଟନ୍ତି, ଆଉ ସେହିପରି ସିଫନୀୟ ମଧ୍ୟ ରାଜପୁତ୍ର ଅଟନ୍ତି। ତେବେ ଚିନ୍ତାର ବିଷୟ ହେଉଛି ପ୍ରିୟମାନେ, ଯେ ଜଣେ ରାଜପୁତ୍ର ରାଜ ଉଆସରେ ରାଜ୍ୟ ମଧ୍ୟରେ ଆରାମରେ ରହିବା କଥା, ଆନନ୍ଦରେ ରହିବା କଥା, କିମ୍ବା ରାଜ୍ୟର କଥା ବୁଝିବା କଥା, ରାଜକୀୟ ଦାୟିତ୍ୱ ସବୁ ତୁଲେଇବା କଥା। କିନ୍ତୁ ଏଇଠି ସେ କ'ଣ କରୁଅଛନ୍ତି? ଏଇଠି ସେ ଈଶ୍ୱରଙ୍କର ମୁଖପାତ୍ର ସାଜି ଅଛନ୍ତି। ସେ ସଦାପ୍ରଭୁଙ୍କ ଠାରୁ ବାକ୍ୟ ଶୁଣୁଅଛନ୍ତି ଏବଂ ସେହି ବାକ୍ୟ ଈଶ୍ୱରଙ୍କର ଲୋକମାନଙ୍କ ନିକଟରେ ଘୋଷଣା କରୁଅଛନ୍ତି। କହିବାକୁ ଗଲେ ରାଜକୀୟ କାର୍ଯ୍ୟ ନ କରିକି ସେ ଭାବବାଦୀର କାର୍ଯ୍ୟ କରୁଅଛନ୍ତି। ବିଭିନ୍ନ ପୃଷ୍ଠଭୂମିରୁ ପରମେଶ୍ୱର ଆପଣାର ସେବା କରିବା ନିମନ୍ତେ ଲୋକମାନଙ୍କୁ ଆହ୍ୱାନ କରନ୍ତି। ସେ କାହା କାହାକୁ ଉଚ୍ଚ ପାହ୍ୟାରେ ଥିବା ଲୋକମାନଙ୍କ ମଧ୍ୟରୁ ସେ ଗ୍ରହଣ କରନ୍ତି, କାହା କାହାକୁ ସେ ନିମ୍ନ ସ୍ତରରେ ଥିବା ଲୋକମାନଙ୍କ ମଧ୍ୟରୁ ଗ୍ରହଣ କରନ୍ତି। ଆଉ ଈଶ୍ୱର ବିଭିନ୍ନ ପ୍ରକାରର ଲୋକମାନଙ୍କୁ ବ୍ୟବହାର କରିବାକୁ ଚାହାନ୍ତି। ଆମମାନେ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରେ ମଧ୍ୟ ସେ ପ୍ରକାର ବିଭାଗକୁ ଦେଖିବାକୁ ପାରୁ। ତେବେ ଆମମାନଙ୍କର ପରମେଶ୍ୱର ଯିଏକି ବିଭିନ୍ନତାକୁ ପସନ୍ଦ କରନ୍ତି, କହିବାକୁ ଗଲେ ଭେରାଇଟିସ୍, ବିଭିନ୍ନ ପ୍ରକାରର ବିଷୟକୁ ସେ ତାଙ୍କର ମହିମାର ନିମନ୍ତେ ବ୍ୟବହାର କରିବାକୁ ଚାହାନ୍ତି। ସେଇ ଉଦ୍ଦେଶ୍ୟରେ ତ ସେ ପ୍ରତ୍ୟେକଙ୍କୁ ଭିନ୍ନ ଭିନ୍ନ ଭାବରେ, କହିବାକୁ ଗଲେ ଭିନ୍ନ ଭିନ୍ନ ରୂପ ଦେଇକି, ଚେହେରା ଦେଇକି, ଭିନ୍ନ ଭିନ୍ନ ଗୁଣ, ଶକ୍ତି, କ୍ଷମତା ଦେଇକି ସେ ତିଆରି କରିଅଛନ୍ତି। ଏ ସାରା ବିଶ୍ୱକୁ ସେ ସୁନ୍ଦର ଭାବରେ ଗଢ଼ିଅଛନ୍ତି ଏବଂ ଏ ସମସ୍ତ ସୃଷ୍ଟିର ପଛରେ ଉଦ୍ଦେଶ୍ୟ ହେଉଛି ତାହାଙ୍କ ନିମନ୍ତେ, ତାହାଙ୍କ ଦ୍ୱାରା, ତାହାଙ୍କ ଗୌରବର ନିମନ୍ତେ, ତାହାଙ୍କ ନିଜ ଇଚ୍ଛାରେ। ଆପଣ ଏବଂ ମୁଁ ମଧ୍ୟ ତାହାଙ୍କ ଦ୍ୱାରା, ତାହାଙ୍କ ନିମନ୍ତେ, ତାହାଙ୍କ ଇଚ୍ଛାରେ ସୃଷ୍ଟ ହୋଇଅଛୁ। ଆଉ ଆମମାନଙ୍କୁ ସେ ବିଭିନ୍ନ ଭାବରେ ବ୍ୟବହାର କରିବାକୁ ଚାହାନ୍ତି। ଆଉ ସେଇଠି ଆମମାନେ ଦେଖୁଛୁ ଜଣେ ରାଜପୁତ୍ରଙ୍କୁ ସେ ଆହ୍ୱାନ କରୁଅଛନ୍ତି। ହେଲେ ଯିଶାଇୟ ଏବଂ ସିଫନୀୟଙ୍କ ମଧ୍ୟରେ ପ୍ରାୟ 70 ବର୍ଷର ନୀରବତା। ଇତିମଧ୍ୟରେ ଅନ୍ୟ କୌଣସି ଭାବବାଦୀ ପ୍ରଚାର କରିନାହାନ୍ତି, ଅନ୍ୟ କୌଣସି ଭାବବାଦୀ ଆସି କହିନାହାନ୍ତି ସଦାପ୍ରଭୁ ଏହା କହନ୍ତି ବୋଲିକି। ଆଉ ଏ ପ୍ରକାର 70 ବର୍ଷର ନୀରବତା ପରେ ପରମେଶ୍ୱର ସିଫନୀୟଙ୍କୁ ଉଠେଇଲେ ଏବଂ ସିଫନୀୟଙ୍କର ମୁଖ ଦେଇ ସେ ଆପଣାର ବାକ୍ୟକୁ ପ୍ରଚାର କରୁଅଛନ୍ତି। ସମୁଦାୟ ଭାବବାଦୀମାନଙ୍କର ପୁସ୍ତକକୁ ଦେଖିଲେ ଯେଉଁ ମୂଳ ବାକ୍ୟ ସେମାନେ ପ୍ରଚାର କରିଅଛନ୍ତି, ସିଫନୀୟ ସେଥିରୁ ଅଲଗା ନୁହନ୍ତି। କିନ୍ତୁ ସିଫନୀୟଙ୍କର ଗୋଟିଏ ବିଶେଷତ୍ୱ ହେଉଛି ସେ ତାଙ୍କର ପୁସ୍ତକରେ ସଦାପ୍ରଭୁଙ୍କର ଦିନ ବିଷୟରେ ଘୋଷଣା କରନ୍ତି। ସେ 24 ଘଣ୍ଟିଆ ଦିନ ବିଷୟରେ କହନ୍ତି ନାହିଁ, ଗୋଟିଏ ଜମାନା ବା ଗୋଟିଏ ଯୁଗ ବିଷୟରେ କହନ୍ତି, ଯେଉଁ ସମୟରେ କି ପରମେଶ୍ୱର ଏ ପୃଥିବୀବାସୀଙ୍କ ଉପରେ ଲୋକମାନଙ୍କର ଦୁଷ୍ଟତା ସକାଶେ, ଲୋକମାନଙ୍କର ଅପରାଧ ସକାଶେ ସେମାନଙ୍କ ଉପରେ ଆପଣାର କ୍ରୋଧ ଢାଳିବାକୁ ଯାଉଅଛନ୍ତି। ଆମେ ପ୍ରକାଶିତ ପୁସ୍ତକ ପଢ଼ିଲେ ତହିଁର ବିଶଦ ବିବରଣ ଦେଖିବାକୁ ପାରୁଛୁ। ପ୍ରକାଶିତ ପୁସ୍ତକ ତାର 6 ଅଧ୍ୟାୟରୁ ଆରମ୍ଭ କରିକି ଅଲମୋଷ୍ଟ 19 ଅଧ୍ୟାୟର ଆରମ୍ଭ ଭାଗ ପର୍ଯ୍ୟନ୍ତ ଯେଉଁ ଭୟାନକ ଘଟଣାର ବିଷୟ ସବୁ ଲେଖା ଅଛି, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ, ଗଗନମଣ୍ଡଳରେ ବିପର୍ଯ୍ୟୟ, ଲୋକମାନଙ୍କ ମଧ୍ୟରେ ବିପର୍ଯ୍ୟୟ, ସମୁଦ୍ର ଏବଂ ଜଳକ୍ଷେତ୍ରରେ ବିପର୍ଯ୍ୟୟ, ବୃକ୍ଷଲତାମାନଙ୍କ ମଧ୍ୟରେ ବିପର୍ଯ୍ୟୟ, ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଯାହା ବିନାଶ କରି କରିକି ଯିବ, ସଂହାର କରି କରିକି ଯିବ, ନଷ୍ଟ କରି କରିକି ଯିବ, ଏହି ପ୍ରକାର ଭୟଙ୍କର ବିଷୟ ସବୁ ଘଟିବାକୁ ଯାଉଅଛି। ସେଥିର ଗୋଟିଏ ଝଲକ ମାତ୍ର ବର୍ତ୍ତମାନ ଆମମାନେ ସାରା ବିଶ୍ୱକୁ ଆତଙ୍କିତ କରୁଥିବାର ଦେଖୁଅଛୁ। କୋଭିଡ-19 ବା କରୋନା ଭାଇରସ ଯାହାକୁ କୁହାଯାଏ, ଯାହା ଅତି କମ୍ ସମୟ ମଧ୍ୟରେ ପୃଥିବୀର ଅନେକ ଗୁଡ଼ାଏ ଦେଶକୁ ବ୍ୟାପି ଯାଇଅଛି ଏବଂ କି ପ୍ରକାର ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନଙ୍କୁ ଆକ୍ରାନ୍ତ କରି ଚାଲିଛି, ହଜାର ହଜାର ଲୋକ ମୃତ୍ୟୁବରଣ କରିଅଛନ୍ତି। ଆମମାନଙ୍କର ଦେଶକୁ ମଧ୍ୟ ଏହା ବ୍ୟାପିଅଛି। କିନ୍ତୁ ପ୍ରିୟ ବନ୍ଧୁଗଣ, ଏହା ହୋଇପାରେ ସେଇ ଶେଷ ଦିନର, ଈଶ୍ୱରଙ୍କର ସେ ନିରୂପିତ କ୍ରୋଧର ଦିନର ହୋଇପାରେ ଆରମ୍ଭ ମାତ୍ର। ୟା ପରେ ହୁଏତ ଆହୁରି ଅନେକ ଏ ପ୍ରକାର ଘଟଣା ଘଟିବ, ଆମମାନେ ଜାଣୁନା, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସତର୍କ କରିଦିଏ ସେଇ ସମ୍ପର୍କରେ। ତେବେ ଏଇ ପୁସ୍ତକରେ କେବଳ ଅନ୍ତତଃ 23 ଥର ସଦାପ୍ରଭୁଙ୍କର ଦିନ ସମ୍ପର୍କରେ ସେ କୁହନ୍ତି। ଏକ ଅଧ୍ୟାୟର କିଛି ଅଂଶ ପଢ଼ିଲେ, ଆପଣମାନେ ଘରେ କେତେବେଳେ ସମୟ ବାହାର କରିକି ପଢ଼ିବେ, ସେଥିରେ ସଦାପ୍ରଭୁଙ୍କର ଏ ମହାଦିନ ସମ୍ପର୍କରେ ବିଭିନ୍ନ ଭାବରେ ବର୍ଣ୍ଣନା କରାଯାଇଛି। ଯେମିତିକି କୁହାଯାଉଛି, ତାହା ସଙ୍କଟ ଓ କ୍ଲେଶର ଦିନ, ତାହା ମହାକ୍ରୋଧର ଦିନ ଓ ଯେ ପ୍ରକାର ଦିନ ଯେଉଁଟାକି ଅତି ଶୀଘ୍ର ଆସୁଅଛି, ତାହା ଏ ପ୍ରକାର ଏକ ଦିନ ଯେଉଁଦିନ ସର୍ବନାଶ ଘଟିବ, ଯେଉଁଦିନ ଅନ୍ଧକାର ଏବଂ ଘୋର ତିମିର ଦିନ। ବିଭିନ୍ନ ଭାବରେ ସେ ସଦାପ୍ରଭୁଙ୍କର ଦିନକୁ ବ୍ୟାଖ୍ୟା କରୁଅଛନ୍ତି। ସିଫନୀୟ ନାମଟି ଏକ ଚମତ୍କାର ନାମ ଅଟେ। ସିଫନୀୟ ନାମର ଅର୍ଥ ହେଉଛି ସେଇ ବ୍ୟକ୍ତି ଯାହାଙ୍କୁ ସଦାପ୍ରଭୁ ଗୁପ୍ତ କରି ରଖନ୍ତି, ଆଚ୍ଛାଦନ କରି ରଖନ୍ତି। କିମ୍ବା ତାର ଆଉ ଗୋଟିଏ ଅର୍ଥ ହେଉଛି ଆତ୍ମଗୋପନକାରୀ ପରମେଶ୍ୱର, ଯେଉଁ ପରମେଶ୍ୱର ଆପଣାକୁ ଲୋକମାନଙ୍କ ଠାରୁ ଗୁପ୍ତରେ ରଖନ୍ତି। ଦୁଇ ପ୍ରକାର ଅର୍ଥ ଅଛି। କିନ୍ତୁ ଏଇଠି ସିଫନୀୟଙ୍କୁ କାହିଁକି ସେ ପ୍ରକାର ନାମ ଦିଆଗଲା? କାରଣ ତାହାଙ୍କର ପିତାମହ ମନସୀ ସେ ଜଣେ ଦୁଷ୍ଟ ରାଜା ଥିଲେ ଏବଂ ସେ ମୋଲୋକ ଦେବତାର ପୂଜକ ଥିଲେ। ମୋଲୋକ ଦେବତାର ପୂଜା କରିବାକୁ ଯାଇ ସେ ନିଜର ପୁତ୍ରମାନଙ୍କୁ ଅଗ୍ନିରେ ବଳି ସ୍ୱରୂପ ଉତ୍ସର୍ଗ କଲେ। ଆଉ ସେଇ ସମୟରେ ରାଜ ପରିବାରର ଛୋଟ ଛୋଟ ପିଲାମାନଙ୍କୁ ଅଗ୍ନିରେ ଦଗ୍ଧ କରାଯାଉଥିଲା ଏ ମୋଲୋକ ଦେବତାର ବଳିଦାନ ସ୍ୱରୂପେ। ଆଉ ସେ ପ୍ରକାର ସମୟରେ ସିଫନୀୟଙ୍କର ମା ଏଇ ଛୋଟ ସିଫନୀୟ ଯେତେବେଳେ ସାନ ଥିଲେ, ତାହାଙ୍କୁ ଲୁଚେଇକି ରଖିଲେ। ହୋଇପାରେ ସେଇଥିପାଇଁ ତାଙ୍କର ମା ତାଙ୍କୁ ସେଇ ନାମ ହୁଏତ ଦେଇଛନ୍ତି, ସଦାପ୍ରଭୁ ଯାହାଙ୍କୁ ଏଇ ବଳି ପଡ଼ିବା ଠାରୁ, ଏ ବିପଦରୁ ଲୁଚେଇ ରଖନ୍ତି। ଆଉ ଈଶ୍ୱରଙ୍କର ନିଶ୍ଚୟ ଏକ ପରିକଳ୍ପନା ଥିଲା ଯେ ଦିନେ ସିଫନୀୟଙ୍କୁ ସେ ବଢ଼େଇବେ, ଉଠେଇବେ ଏବଂ ତାହାଙ୍କର ମୁଖପାତ୍ର ସ୍ୱରୂପେ ଭାବବାଣୀ ଘୋଷଣା କରିବାର ନିମନ୍ତେ, ତାହାଙ୍କର ଲୋକମାନଙ୍କୁ ସଚେତନ କରିବାର ନିମନ୍ତେ ବ୍ୟବହାର କରିବେ। ଆଉ ସିଫନୀୟ ପୁସ୍ତକଟି ଛୋଟିଆ ପୁସ୍ତକ, ମାତ୍ର ଈଶ୍ୱରଙ୍କର ସେଇ ମହାବିଚାରର ବିଷୟରେ, ସେ ଦଣ୍ଡାଜ୍ଞାର ବିଷୟରେ ପ୍ରକାଶ କରୁଅଛି। ତେବେ ସିଫନୀୟଙ୍କର ନାମକୁ ନେଇ ଆମେ ଏଇ କଥା ଦେଖିବାକୁ ପାରୁଛୁ ଯେ ପରମେଶ୍ୱର ବିପଦର ଦିନରେ ଆପଣାର ଲୋକମାନଙ୍କୁ ଗୁପ୍ତରେ ରଖିବାକୁ ଚାହାନ୍ତି। କାରଣ ଯେଉଁ ଶାସ୍ତ୍ରାଂଶଟି ଆମମାନେ ପାଠ କଲୁ, ସେଥିରେ ଆମମାନଙ୍କୁ ସେଇ କଥା କୁହାଯାଉଛି, ହୋଇପାରେ ଈଶ୍ୱରଙ୍କର କ୍ରୋଧର ଦିନରେ ତୁମ୍ଭେମାନେ ଗୁପ୍ତ ସ୍ଥାନରେ ରଖାଯିବ। ଏ ହେଉଛି ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ତାହାଙ୍କର ଲୋକମାନଙ୍କର ନିମନ୍ତେ, ବିଶେଷ ଭାବରେ ଯେତେବେଳେ ସେ ଆପଣାର କ୍ରୋଧ ଜଗତବାସୀଙ୍କ ଉପରେ ଢାଳିବାକୁ ଯାଉଅଛନ୍ତି। ଆଉ ସେଇଥିପାଇଁ ହିଁ ପରମେଶ୍ୱର ବାକ୍ୟରେ ଏହି ଉତ୍ସାହର କଥା କୁହାଯାଇଛି, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ। ପ୍ରିୟଗଣ, ପରମେଶ୍ୱରଙ୍କର ଏକ ଲୁଚିବାର ସ୍ଥାନ ଅଟେ। ଈଶ୍ୱର ନିଜେ ସେ ଲୁଚିବାର ସ୍ଥାନ ଅଟନ୍ତି। ସେ କୁହନ୍ତି, ମୋ ଠାରେ ତୁମ୍ଭେମାନେ ଲୁଚି ପାରିବ। ଆଉ ଗୀତ 91ରେ ଯୋଉଟା ଅତି ସୁନ୍ଦର ଭାବରେ କୁହାଯାଇଛି, ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କର ଛାୟା ତଳେ ବସତି କରିବ। ସେଇ ଲୋକ ଈଶ୍ୱରଙ୍କର ଛାୟା ତଳେ ବାସ କରିବ ଯେ ଈଶ୍ୱରଙ୍କର ନିଭୃତ ସ୍ଥାନରେ, ସେ ଗୁପ୍ତ କୋଠରୀରେ ଈଶ୍ୱରଙ୍କ ସହିତ ନିଜକୁ ଲୁଚାଏ, ଯେଉଁଠାରେ ପରମେଶ୍ୱର କହନ୍ତି, ଆସ ମୋର ଲୋକମାନେ, ସେଇ ଗୁପ୍ତ କୋଠରୀ ମଧ୍ୟରେ ପ୍ରବେଶ କର, ସେଇ ତମ୍ବୁର ଅନ୍ତରାଳ ମଧ୍ୟରେ ତୁମେ ପ୍ରବେଶ କର କିଛି କ୍ଷଣ, କ୍ରୋଧର ଦିନ ବହିଯିବା ପର୍ଯ୍ୟନ୍ତ, କଷ୍ଟର ଦିନ ସବୁ ଗଡ଼ିଯିବା ପର୍ଯ୍ୟନ୍ତ ତୁମ୍ଭେମାନେ ଆପଣାକୁ ଅଳ୍ପ କ୍ଷଣ ଲୁଚାଅ। ପ୍ରିୟଗଣ, ଆଉ ସେଥିପାଇଁ ଗୀତ ରଚକ ମଧ୍ୟ ଅନ୍ୟାନ୍ୟ ସ୍ଥାନମାନଙ୍କରେ ସେ କହନ୍ତି, ଗୀତ 32ର 7ରେ ସେ କହନ୍ତି, ହେ ସଦାପ୍ରଭୁ, ତୁମ୍ଭେ ମୋହର ଲୁଚିବାର ସ୍ଥାନ, ତୁମ୍ଭେ ସଙ୍କଟରୁ ମୋତେ ରକ୍ଷା କରିବ। ପୁଣି 61 ଗୀତରେ ମଧ୍ୟ ସେଇ ସେ କଥା କହନ୍ତି, ତୁମ୍ଭେ ମୋ ଠାରୁ ଉଚ୍ଚତର ଶୈଳକୁ ତୁମେ ନିଅ, ତୁମ୍ଭେ ମୋର ଆଶ୍ରୟ ଓ ଦୃଢ଼ ଦୁର୍ଗ ଅଟ, ବିପଦର ସମୟରେ ତୁମ୍ଭେ ମୋର ଆଶ୍ରୟ ଅଟ। ବିପଦର ସମୟରେ ସଦାପ୍ରଭୁ ହିଁ ଆମମାନଙ୍କର ଆଶ୍ରୟ ଓ ବଳ ଅଟନ୍ତି, ଦୃଢ଼ ଦୁର୍ଗ ଅଟନ୍ତି, ଯେଉଁ ଦୁର୍ଗରେ ଆମମାନେ ପ୍ରବେଶ କରି ତାହାଙ୍କଠାରେ ଆମମାନେ ସୁରକ୍ଷିତ ରହୁ। ପ୍ରିୟ ବନ୍ଧୁ, ସିଫନୀୟ ଏଇ ଯେଉଁ ଶାସ୍ତ୍ରାଂଶଟି ଆମମାନେ ପାଠ କରିଅଛୁ, ସେଇ ଶାସ୍ତ୍ରାଂଶରେ ସେ ତିନୋଟି ଆହ୍ୱାନ ଦିଅନ୍ତି ଈଶ୍ୱରଙ୍କର ଲୋକମାନଙ୍କୁ। କିନ୍ତୁ ତା ପୂର୍ବରୁ ସେ ଦୁଇଟି ବିଷୟରେ ନିଶ୍ଚିତ କରି କହନ୍ତି। ଦୁଇଟି ବିଷୟରୁ ଗୋଟିଏ ବିଷୟ ହେଲା, ସେ ଲୋକମାନଙ୍କୁ ସଚେତନ କରି କହନ୍ତି, ତୁମମାନେ ଜାଣି ରଖ ଯେ ସଦାପ୍ରଭୁଙ୍କର କ୍ରୋଧର ଦିନ ଆସୁଅଛି, ତାହା ନିଶ୍ଚୟ ଆସୁଅଛି। ପାଉଲ ମଧ୍ୟ ସେ ବିଷୟରେ କହନ୍ତି।
ପରମେଶ୍ୱର ବିଚାର କରିବାର ନିମନ୍ତେ ଏକ ଦିନକୁ ନିରୂପଣ କରିଅଛନ୍ତି। ପିତର ସେ କଥା କହନ୍ତି, ସେଇ ଦିନ ବିଳମ୍ବ ହେବ ନାହିଁ, ତାହା ଅତି ଶୀଘ୍ର ଆସୁଅଛି। ଭାବବାଦୀମାନେ ସେଇ କଥାକୁ ବାରବାର ଘୋଷଣା କରନ୍ତି, ତାହା ଅତି ଶୀଘ୍ର ଓ ଅପେକ୍ଷା କରୁନଥିବା ସମୟରେ ହଠାତ୍ ଆସି ପହଞ୍ଚିବ। ପ୍ରଭୁ ଯୀଶୁ ମଧ୍ୟ ସେଇ ଦିନ ସମ୍ପର୍କରେ ଶିଷ୍ୟମାନଙ୍କୁ ସଚେତନ କରିକି ସେଇ କଥା କହିଥିଲେ, ଯେତେବେଳେ ତୁମେମାନେ ଅପେକ୍ଷା କରୁନଥିବ ସେଇ ସମୟରେ ତାହା ଘଟିବ, ସେଥିପାଇଁ ଜାଗ୍ରତ ରୁହ, ଜାଗି ରହି ପ୍ରାର୍ଥନା କର। ଏ ହେଉଛି ତାହାଙ୍କର ଆହ୍ୱାନ। ତେବେ ଦୁଇଟି ବିଷୟ ସେ ନିଶ୍ଚିତ କରନ୍ତି। ଗୋଟିଏ ହେଲା ସଦାପ୍ରଭୁଙ୍କର କ୍ରୋଧର ଦିନ ଆସୁଅଛି, ତାହା ନିତାନ୍ତ ଆସୁଅଛି। ଦ୍ୱିତୀୟ ବିଷୟ ସେ କହନ୍ତି, ଯେତେବେଳେ ସେଇ ଦିନ ଆସୁଅଛି, ଈଶ୍ୱରଙ୍କର ଲୋକମାନଙ୍କର କର୍ତ୍ତବ୍ୟ କ'ଣ, ସେମାନେ କ'ଣ କରିବା ଦରକାର, ଆଉ ସେମାନଙ୍କର କର୍ତ୍ତବ୍ୟକୁ ସୂଚାଇ ଏଠାରେ ସେ ତିନୋଟି ଆହ୍ୱାନ ଦିଅନ୍ତି। ସେଇ ତିନୋଟି ଆହ୍ୱାନର କଥା ମାନେ ସଂକ୍ଷେପରେ ଚିନ୍ତା କରିବା। ପ୍ରଥମ ଆହ୍ୱାନ ଯେଉଁଟାକି 3 ପଦରେ ସେ କହୁଛନ୍ତି, ହେ ଦେଶସ୍ଥ ନମ୍ର ଲୋକମାନେ, ତାହାଙ୍କର ଶାସନ ପାଳନ କରିଅଛ ଯେ ତୁମ୍ଭେମାନେ, ତୁମ୍ଭେ ସମସ୍ତେ। ପ୍ରଥମ ବିଷୟଟି ହେଉଛି ସଦାପ୍ରଭୁଙ୍କର ଅନ୍ୱେଷଣ କର। ଈଶ୍ୱରଙ୍କର ଅନ୍ୱେଷଣ କରିବା ପାଇଁ ସେ ଆହ୍ୱାନ ଦିଅନ୍ତି ଈଶ୍ୱରଙ୍କର ଲୋକମାନଙ୍କୁ। ଟିକେ ଚିନ୍ତା କରି ଦେଖନ୍ତୁ, ପରମେଶ୍ୱରଙ୍କର ଲୋକମାନଙ୍କୁ କୁହାଯାଉଛି ତୁମ୍ଭେମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କର। କାହିଁକି? କଣ କିଛି ବ୍ୟତିକ୍ରମ ହେଇଛି କି? ଏଇ ବାକ୍ୟ ସ୍ପଷ୍ଟ କରିଦିଏ ଯେ ନିଶ୍ଚୟ କିଛି ବ୍ୟତିକ୍ରମ ହେଇଛି। ବ୍ୟତିକ୍ରମଟି କଣ? ଈଶ୍ୱରଙ୍କର ଲୋକମାନେ ଈଶ୍ୱରଙ୍କୁ ପାଶୋରି ଅଛନ୍ତି। ସେମାନଙ୍କର ସମସ୍ତ ପ୍ରକାର ସୁବିଧା ସମୟରେ ସୁବିଧାବାଦୀ ଲୋକମାନେ ଈଶ୍ୱରଙ୍କୁ ପଛରେ ଛାଡ଼ି ଅଛନ୍ତି। ପରମେଶ୍ୱର ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଏଇ କଥା କହିଲେ ନିଜ ଲୋକମାନଙ୍କ ବିଷୟରେ, ଗୋରୁ ଆପଣା ଖାଉନ୍ଦକୁ, ଗର୍ଦ୍ଦଭ ଆପଣା କର୍ତ୍ତାର କୁଣ୍ଡକୁ ଚିହ୍ନେ, ମାତ୍ର ଆମ୍ଭର ଲୋକମାନେ ଆମ୍ଭକୁ ପାଶୋରି ଅଛନ୍ତି, ଆମ୍ଭ ବିଷୟରେ ଚିନ୍ତା କରନ୍ତି ନାହିଁ। ଏବଂ ଯିରିମିୟ ଭାବବାଦୀଙ୍କ ଦ୍ୱାରା ପରମେଶ୍ୱର କଥା କହିଲେ, ଆମ୍ଭର ଲୋକମାନେ ଅସଂଖ୍ୟ ଦିନ ଆମ୍ଭକୁ ପାଶୋରି ଅଛନ୍ତି। ଗୀତ ପୁସ୍ତକରେ ସଚେତନ କରାଯାଇଛି, ସତର୍କ କରାଯାଇଛି। 50 ଗୀତର 22 ପଦରେ ହୁଏତ ସେଥିରେ କୁହାଯାଇଛି, ହେ ପରମେଶ୍ୱରଙ୍କୁ ପାଶୋରିବା ଲୋକମାନେ ସାବଧାନ ହୁଅ, ହଠାତ୍ ପରମେଶ୍ୱର ତୁମ୍ଭମାନଙ୍କ ଉପରେ ପଡ଼ିବେ, ତୁମ୍ଭମାନଙ୍କୁ ବିଦୀର୍ଣ୍ଣ କରିବେ, ରକ୍ଷା କରିବା ନିମନ୍ତେ କେହି ନଥିବ। ପ୍ରିୟଗଣ, ଈଶ୍ୱରଙ୍କ ନାମରେ ଖ୍ୟାତ ଲୋକମାନେ ଈଶ୍ୱରଙ୍କୁ ଭୁଲି ଅଛନ୍ତି। ଆମମାନଙ୍କର ସୁବିଧା ସବୁ, ଆମମାନଙ୍କର ଧନ ସମ୍ପତ୍ତି, ଆମମାନଙ୍କର ଚାକିରି, ଆମମାନଙ୍କର ଟଙ୍କା ପଇସା, ଆମମାନଙ୍କର ପଦପଦବୀ, ଆମମାନଙ୍କର ସବୁ ବିଷୟ ଆମମାନଙ୍କୁ ଏତେ ହଜେଇ ଦେଇଛି, ସ୍ୱର୍ଗର ପରମେଶ୍ୱରଙ୍କ ବିଷୟରେ ଆମେ ଧ୍ୟାନ ଦେବାକୁ ଭୁଲି ଅଛୁ। ପ୍ରିୟମାନେ, ସେଥିପାଇଁ ଏହି ସଚେତନର ବାଣୀ ଅଟେ। ସେହି ସମୟରେ ମଧ୍ୟ ପରିସ୍ଥିତି ସେହି ପ୍ରକାର ଥିଲା, ଆଜି ତାହା ବଦଳି ଯାଏ ନାହିଁ। ଆଜିର ସମାଜକୁ ଲକ୍ଷ୍ୟ କରନ୍ତୁ, ଆଜିର ମଣ୍ଡଳୀ ଗୁଡ଼ିକୁ ଦେଖନ୍ତୁ, ଓ ଆମମାନେ ବାହାରକୁ ଅନେଇବା ଓ ନିଜକୁ ମଧ୍ୟ ଟିକେ ଅନେଇବା, ଆମମାନଙ୍କ ନିଜଠାରେ କ'ଣ ତାହା ଘଟି ନାହିଁ କି? ଆମେ କେତେ ଥର ଈଶ୍ୱରଙ୍କୁ ପାଶୋରିଛୁ? ଆମେ କ'ଣ ଦିନର ସବୁବେଳେ ତାହାଙ୍କୁ ସ୍ମରଣ କରୁ କି? ଅନେକ ସମୟରେ ସେଇ ସମସ୍ୟା ହୁଏ। ଆଉ ସେଥିପାଇଁ ଏଥିରେ ଆହ୍ୱାନ ହେଉଛି, ହେ ଈଶ୍ୱରଙ୍କର ଲୋକମାନେ, ଯେଉଁମାନେ ତୁମମାନେ ଈଶ୍ୱରଙ୍କର ଆଜ୍ଞା ପାଳନ କରୁଅଛ ବୋଲି ଭାବୁଛ, ତୁମମାନଙ୍କୁ କୁହାଯାଉଛି ସଦାପ୍ରଭୁଙ୍କର ଅନ୍ୱେଷଣ କର। ଈଶ୍ୱରଙ୍କର ଅନୁସନ୍ଧାନ କରିବା। ଆମୋସ ଭାବବାଦୀ ସେ ବିଷୟରେ ସାକ୍ଷ୍ୟ ଦିଅନ୍ତି ଆଉ କୁହନ୍ତି, ତୁମ୍ଭେମାନେ ପରମେଶ୍ୱରଙ୍କର ଅନ୍ୱେଷଣ କର, ତହିଁରେ ତୁମ୍ଭେମାନେ ବଞ୍ଚିବ। ଆମମାନେ ଈଶ୍ୱରଙ୍କୁ ଛାଡ଼ିକି ନିଜ ବାଟରେ ଆଗକୁ ବଢ଼ିଅଛୁ। ଯିଶାଇୟ କହନ୍ତି, ଆମ୍ଭେମାନେ ମେଷଗଣ ତୁଲ୍ୟ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ। ଆଜିର ପରିସ୍ଥିତି ସେ ପ୍ରକାର ହେଇଛି ପ୍ରିୟମାନେ। ହୋଇପାରେ ଏଇଥିପାଇଁ ପରମେଶ୍ୱର ଏକ ଆବଦ୍ଧ ସ୍ଥାନ ମଧ୍ୟରେ ନିଜ ଗୃହରେ ସତ କଥା, କିନ୍ତୁ ଆମମାନଙ୍କୁ ଏକ ସୀମା ମଧ୍ୟରେ ଆବଦ୍ଧ କରି ରଖିଅଛନ୍ତି, ଏହି ଚେତନା ଦେବାର ନିମନ୍ତେ ଯେ ଆମମାନେ ନିଜ ଗୃହରେ ଥାଇ ସପରିବାର ସହିତ ସଦାପ୍ରଭୁଙ୍କର ମୁଖର ଅନ୍ୱେଷଣ କରିବା, ତାହାଙ୍କୁ ଖୋଜିବା, ତାହାଙ୍କୁ ଲୋଡ଼ିବା। ଦ୍ୱିତୀୟ ବଂଶାବଳୀ 7 ଅଧ୍ୟାୟ ତାର 14 ପଦରେ କୁହାଯାଇଛି, ଆମ୍ଭ ନାମରେ ବିଖ୍ୟାତ ଲୋକମାନେ ଯେତେବେଳେ ଆପଣାମାନଙ୍କୁ ନମ୍ର କରିବେ, ଆମ୍ଭ ନିକଟରେ ପ୍ରାର୍ଥନା କରିବେ, ଆମ୍ଭର ମୁଖର ଅନ୍ୱେଷଣ କରିବେ ଓ ଆପଣା ଆପଣା କୁପଥରୁ ଫେରି ଆସିବେ, ସେତେବେଳେ ଆମ୍ଭେ ସେମାନଙ୍କର ପ୍ରାର୍ଥନା ଶୁଣିବା, ସେମାନଙ୍କର ପାପ କ୍ଷମା କରିବା, ସେମାନଙ୍କର ଦେଶକୁ ସୁସ୍ଥ କରିବା। ପ୍ରିୟମାନେ, ସେଥିରେ ସ୍ପଷ୍ଟ କୁହାଯାଇଛି, ଯେତେବେଳେ ଆମ୍ଭ ନାମରେ ଖ୍ୟାତ ଲୋକମାନେ ଆମ୍ଭର ମୁଖର ଅନ୍ୱେଷଣ କରିବେ। ଈଶ୍ୱରଙ୍କର ଅନ୍ୱେଷଣ କରିବା କାହିଁକି ନା ଆମମାନେ ତାଙ୍କଠାରୁ ବିମୁଖ ହେଇ ପଳେଇଛୁ। ସେ ଆମଠାରୁ ଦୂରକୁ ଯାଇନାହାନ୍ତି। ସେ ସର୍ବବ୍ୟାପୀ ପରମେଶ୍ୱର, ସେ ସର୍ବତ୍ର ଅଛନ୍ତି। ଆମେ ତାଙ୍କଠାରୁ ଦୂରକୁ ପଳେଇଛୁ ନିଜ ସ୍ୱେଚ୍ଛାଚାରିତାରେ, ନିଜ ଦୁଷ୍ଟତାରେ, ନିଜର ସ୍ୱାର୍ଥପରତାରେ। ଆମମାନେ ନିଜ ନିଜ ବିଷୟରେ ଏତେ ମଜି ଯାଇଛୁ ଯେ ଆମମାନେ ଈଶ୍ୱରଙ୍କୁ ପଛରେ ପକାଇ ଦେଇଛୁ। ଆଉ ପରମେଶ୍ୱର ପଛରୁ ଡାକ ଦେଇକି କହନ୍ତି, ହେ ମୋର ଲୋକମାନେ, ମୋର ଅନ୍ୱେଷଣ କର। ଦ୍ୱିତୀୟ ବିଷୟ ସେ କହନ୍ତି, ହେ ଈଶ୍ୱରଙ୍କର ଲୋକମାନେ, ଈଶ୍ୱରଙ୍କ ନାମରେ ଖ୍ୟାତ ଲୋକମାନେ, ତାହାଙ୍କ ଧର୍ମର ଅନ୍ୱେଷଣ କର, ଧର୍ମର ଅନ୍ୱେଷଣ କର। ଏଠାରେ ମନୁଷ୍ୟ ତିଆରି କରିଥିବା ଧର୍ମକର୍ମର କଥା କୁହାଯାଉ ନାହିଁ। ଧର୍ମ ସେ ସ୍ୱୟଂ ପରମେଶ୍ୱର ଅଟନ୍ତି। ତାହାଙ୍କର ଧାର୍ମିକତା କହିବାକୁ ଗଲେ ଜଣେ ମଧ୍ୟ ଧାର୍ମିକ ନାହିଁ ଏଇ ପୃଥିବୀରେ, ନା ଜଣେ ହେ ନାହିଁ। କେବଳ ସଦାପ୍ରଭୁ ପରମେଶ୍ୱର, ସ୍ୱର୍ଗର ପରମେଶ୍ୱର ହିଁ ଜଣେ ମାତ୍ର ଧାର୍ମିକ ଅଟନ୍ତି। ତାହାଙ୍କଠାରେ କୌଣସି ଅଧାର୍ମିକତା ନାହିଁ। ସେଥିପାଇଁ ଏଥିରେ ଆଉ ଟିକେ ଗୁରୁତ୍ୱ ଦେଇକି କୁହାଯାଉଛି, ଈଶ୍ୱରଙ୍କର ଅନ୍ୱେଷଣ କର, ତାହାଙ୍କର ଧାର୍ମିକତାର ଅନ୍ୱେଷଣ କର। ମାଥିଉ ଲିଖିତ ସୁସମାଚାର ତାର 6 ପର୍ବର 33 ପଦରେ ପ୍ରଭୁ ଯୀଶୁ ସ୍ପଷ୍ଟ କରି କହିଲେ, ତୁମ୍ଭେମାନେ କ'ଣ ଖାଇବ, କ'ଣ ପିନ୍ଧିବ, କ'ଣ ପିଇବ, କୋଉଠି ରହିବ, ଏସବୁ ବିଷୟରେ ଚିନ୍ତା କର ନାହିଁ। ପ୍ରଥମେ ତାହାଙ୍କର ରାଜ୍ୟ, ଅର୍ଥାତ୍ ଈଶ୍ୱରଙ୍କ ରାଜ୍ୟ ଓ ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର, ଆଉ ଏ ସମସ୍ତ ବିଷୟ ତୁମମାନଙ୍କୁ ଦିଆଯିବ। ଭାଇ ଭଉଣୀମାନେ, ଆଜି ତାକୁ ଆମେ ରିଭର୍ସ କରିଦେଇଛୁ ନୁହେଁ କି? ଓଲଟେଇ ଦେଇଛୁ ନୁହେଁ କି? ଯାହା ପ୍ରଥମେ ଖୋଜିବା କଥା ତାହା ପଛରେ ପକେଇଛୁ। ସେ ବିଷୟରେ ଆମେ ବିଲକୁଲ ଧ୍ୟାନ ଦେଉନାହୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ବରଂ ଯେଉଁଗୁଡ଼ିକ ବିଷୟରେ ଚିନ୍ତା କର ନାହିଁ ବୋଲି ଆମମାନଙ୍କୁ କୁହାଯାଇଛି, ସେଇ ସବୁ ବିଷୟ ଦିନ ରାତି ଆମମାନେ ଚିନ୍ତା କରୁଛୁ, ବିବ୍ରତ ହଉଛୁ, ବ୍ୟତିବ୍ୟସ୍ତ ହଉଛୁ ଏବଂ ଅକ୍ଳାନ୍ତ ପରିଶ୍ରମ କରୁଛୁ। ତଥାପି ଶାନ୍ତିରେ ଶୋଇପାରୁନାହୁଁ, ତଥାପି ପରିତୃପ୍ତ ନହୁ, ସନ୍ତୁଷ୍ଟ ନହୁ। ଈଶ୍ୱର ଆମମାନଙ୍କୁ ଆଜି ଆହ୍ୱାନ କରନ୍ତି, ବିଶେଷ କରି ଯେତେବେଳେ ବିପଦ ଆମମାନଙ୍କର ଚାରିଆଡ଼େ ଘେରିଛି, ସେ ପ୍ରକାର ସମୟରେ ସେ କହନ୍ତି, ତାହାଙ୍କର ଧାର୍ମିକତାର ଅନ୍ୱେଷଣ କର, ତାହାଙ୍କର ନ୍ୟାୟର ଅନ୍ୱେଷଣ କର। ଧାର୍ମିକତାର ଅର୍ଥ ଯଥାର୍ଥତା ବା ନ୍ୟାୟ। ପରମେଶ୍ୱର ଅନ୍ୟାୟକୁ ପସନ୍ଦ କରନ୍ତି ନାହିଁ, ସେ ନ୍ୟାୟକୁ ପସନ୍ଦ କରନ୍ତି। ଆଉ ସେଇଥିପାଇଁ ମୀଖା ଭାବବାଦୀଙ୍କ ଦ୍ୱାରା ପରମେଶ୍ୱର ତାହାଙ୍କର ଲୋକମାନଙ୍କୁ ଏହି ଆହ୍ୱାନ ଦେଇକି କହିଲେ, ହେ ମନୁଷ୍ୟ ସନ୍ତାନଗଣ, ଈଶ୍ୱର ତମଠାରୁ କ'ଣ ଲୋଡ଼ନ୍ତି? ତିନୋଟି ବିଷୟ। ପ୍ରଥମ ବିଷୟ ହେଉଛି ଦୟା, ଭଲ ପାଇବା, ନ୍ୟାୟାଚରଣ କରିବା, ନମ୍ର ଭାବରେ ଈଶ୍ୱରଙ୍କ ସହିତ ଗମନାଗମନ କରିବା। ୟାଠାରୁ ଅଧିକ କ'ଣ ଆଉ ସେ ଚାହାନ୍ତି? ଦୟା, ଭଲ ପାଇବା, କାରଣ ଈଶ୍ୱର ଦୟାଳୁ ଅଟନ୍ତି ଆଉ ଆମମାନେ ତାହାଙ୍କର ସେ ଦୟା ଗୁଣକୁ ପ୍ରକାଶ କରୁ, ଏହା ସେ ଇଚ୍ଛା କରନ୍ତି। ନ୍ୟାୟାଚରଣ କରିବା, କାରଣ ସେ ଅନ୍ୟାୟକୁ ପସନ୍ଦ କରନ୍ତି ନାହିଁ। ତାହାଙ୍କ ନାମରେ ଖ୍ୟାତ ଲୋକମାନେ ନ୍ୟାୟାଚରଣ କରନ୍ତୁ, ଏହା ସେ ଇଚ୍ଛା କରନ୍ତି। ଏବଂ ଅବଶ୍ୟ ନମ୍ରତାର ସହିତ ତାହାଙ୍କ ସହିତ ଗମନାଗମନ କରିବା, ଯେଉଁଟାକି ଆମମାନେ ପରେ ପରେ ଚିନ୍ତା କରିବା। ତେବେ ପ୍ରିୟମାନେ, ସଦାପ୍ରଭୁଙ୍କର ଅନ୍ୱେଷଣ କରିବା, ତାହାଙ୍କ ଧାର୍ମିକତାର ଅନ୍ୱେଷଣ କରିବା। ପ୍ରଭୁ ଯୀଶୁ ଏଇ କଥା କହିଲେ ମାଥିଉ 6 ଅଧ୍ୟାୟ ତାର 33 ପଦରେ, ପ୍ରଥମେ ତାହାଙ୍କର ରାଜ୍ୟ ଓ ଧାର୍ମିକତାର ଅନ୍ୱେଷଣ କର, ଆଉ ଏଇସବୁ ବିଷୟ ତୁମମାନଙ୍କୁ ଦିଆଯିବ। ତା ପୂର୍ବରୁ ସେ କହିଛନ୍ତି, କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ଏପରି ଭାଳି ନିଜ ଶରୀର ବା ଜୀବନ ନିମନ୍ତେ ଚିନ୍ତା କର ନାହିଁ। କିନ୍ତୁ କୋଉ ବିଷୟ ଖୋଜିବ? ତାହାଙ୍କର ରାଜ୍ୟ ଓ ତାହାଙ୍କର ଧାର୍ମିକତା। ଆମେ ଏହାକୁ ଓଲଟେଇ ଦେଇଛୁ ନୁହେଁ କି? ଯାହା ମନା କରାଯାଇଛି ତାହା ଆମମାନେ କରିବାରେ ବ୍ୟସ୍ତ ଅଛୁ। କ'ଣ ଖାଇବି, କ'ଣ ପିନ୍ଧିବି, କୋଉଠି ରହିବି, କ'ଣ ପିଇବି, ଏଇସବୁ ବିଷୟ, ଏଇ ଯେଉଁ ନୀତିଦିନିଆ ଜୀବନର ଆବଶ୍ୟକତା ସମ୍ବନ୍ଧୀୟ ଜଞ୍ଜାଳରେ ଏତେ ମାତିଛୁ, ଏତେ ମାତିଛୁ, ଏତେ ହଜି ଯାଇଛୁ ଯେ ପରମେଶ୍ୱର ଯାହା ଆପଣଙ୍କ ଠାରୁ ଆଉ ମୋ ଠାରୁ ଆଶା କରନ୍ତି, ଅପେକ୍ଷା କରନ୍ତି, କହିବାକୁ ଗଲେ ଦାବି କରନ୍ତି, ସେଇ ବିଷୟଟି ଆମମାନେ ତାହାଙ୍କୁ ଦେବାରେ ବିଫଳ ହେଇଛୁ। ପ୍ରଥମେ ତାହାଙ୍କର ରାଜ୍ୟ ଓ ତାହାଙ୍କର ଧାର୍ମିକତା। ତାହାଙ୍କ ରାଜ୍ୟ ହେଉଛି ନ୍ୟାୟର ରାଜ୍ୟ, ପବିତ୍ରତାର ରାଜ୍ୟ, ସେଥିରେ କୌଣସି ପ୍ରକାର ଅରାଜକତା ନାହିଁ। ଏବଂ ତାହାଙ୍କର ଧାର୍ମିକତା, ଯେଉଁଠାରେ ଧର୍ମ ରହିଛି, ପବିତ୍ରତା ରହିଛି।
ଈଶ୍ୱର ବିଷୟକ ଭୟ ରହିଛି, ଶାନ୍ତି ଏବଂ ଶୃଙ୍ଖଳା ରହିଛି। ସଦାପ୍ରଭୁଙ୍କର ଅନ୍ୱେଷଣ କର, ଧର୍ମର ଅନ୍ୱେଷଣ କର ବା ଈଶ୍ୱରଙ୍କ ଧାର୍ମିକତାର ଅନ୍ୱେଷଣ କର। ତୃତୀୟ ବିଷୟ ଭାବବାଦୀ କହନ୍ତି, ନମ୍ରତାର ଅନ୍ୱେଷଣ କର। ନମ୍ରତାର ଅନ୍ୱେଷଣ କାହିଁକି କରିବୁ? ପରମେଶ୍ୱରଙ୍କର ବାକ୍ୟରେ ଲେଖା ଅଛି, ଯେହେତୁ ସଦାପ୍ରଭୁ ଉଚ୍ଚ ହେଲେ ହେଁ ନୀଚ ଲୋକଙ୍କ ପ୍ରତି ଦୃଷ୍ଟି କରନ୍ତି, ମାତ୍ର ସେ ଗର୍ବୀକୁ ଦୂରରୁ ଚିହ୍ନନ୍ତି। ଯାକୁବ ତାର 4 ଅଧ୍ୟାୟ 6 ପଦରେ ଲେଖା ଅଛି, ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି। ନମ୍ରତା ଈଶ୍ୱରୀୟ ଗୁଣ ଅଟେ। ପ୍ରଭୁ ଯୀଶୁ ନିଜେ ଶିଷ୍ୟମାନଙ୍କୁ କହିଲେ, ମୋ ଠାରୁ ଶିଖ, ମୁଁ ମୃଦୁଶୀଳ ଓ ନମ୍ରଚିତ। ଭାଇ ଭଉଣୀମାନେ, ନମ୍ରତା କୌଣସି ବିଦ୍ୟାଳୟରେ ଶିଖି ହୁଏ ନାହିଁ, କିନ୍ତୁ ଜଣେ ବ୍ୟକ୍ତିଙ୍କ ଠାରୁ ଶିଖି ହୁଏ। ସେଇ ବ୍ୟକ୍ତି ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। କାରଣ ଏହି ବିଷୟ ସେ ନିଜ ଜୀବନରେ ସେ ସମ୍ପୂର୍ଣ୍ଣ ପ୍ରଦର୍ଶନ କରିଅଛନ୍ତି। ସେ ମୃଦୁଶୀଳ ଏବଂ ନମ୍ରଚିତ, ଏବଂ ସେ ଆହ୍ୱାନ ଦେଇ କହନ୍ତି, ଏଇ ବିଷୟଟା ତୁମମାନେ ମୋ ଠାରୁ ଶିଖିପାରିବ। ନମ୍ରତାର ଅନ୍ୱେଷଣ କରିବା ପାଇଁ କୁହାଯାଇଛି ଏଠାରେ ଏଇଥିପାଇଁକା, କାରଣ ଅହଙ୍କାରୀ ଗର୍ବୀ ସେ ଈଶ୍ୱରଙ୍କ ସହିତ ଚାଲିପାରିବ ନାହିଁ। ଆମମାନଙ୍କ ଠାରେ ଯେତେବେଳେ ଗର୍ବ ଥାଏ, ଆମମାନେ ଆମ ପରି ଆଉ ଜଣେ ମଣିଷ ସହିତ ସମାନ ଭାବରେ ଚାଲିବାକୁ ପାରିନଥାଉ। ଆମମାନଙ୍କର ମତ ପାର୍ଥକ୍ୟ ହେଇଯାଏ, ଆମମାନଙ୍କର ମନାନ୍ତର ଆସିଯାଏ, ଆମମାନଙ୍କର ଇଗୋ ଆମମାନଙ୍କୁ ଖାଇଯାଏ, ଯଦ୍ୱାରା କି ଆମମାନେ ପରସ୍ପର ଠାରୁ ନିଜକୁ ଅଲଗା କରିବାକୁ ପସନ୍ଦ କରୁ ପଛେ ଏକାଠି ହେବା ପାଇଁ, ଏକ ହେବା ପାଇଁ ପସନ୍ଦ କରିନଥାଉ। ନମ୍ରତାର ଅଭାବ ସକାଶେ ଆଜି ମଣ୍ଡଳୀମାନଙ୍କରେ ଏହା ଗୋଟିଏ ବଡ଼ ସମସ୍ୟା ନୁହେଁ କି? ନମ୍ରତାର ଅଭାବ ହେତୁ କଳି ଗଣ୍ଡଗୋଳ ନାନା ପ୍ରକାର ବିଭ୍ରାଟ ଦେଖାଯାଉଛି। ସମାଜରେ ସେ ପ୍ରକାର ସମସ୍ୟା ଉତ୍ପନ୍ନ ହେଉଛି। ପରିବାର ଗୁଡ଼ିକରେ ମଧ୍ୟ ନମ୍ରତାର ଅଭାବ ହେତୁ ନାନା ପ୍ରକାର ସମସ୍ୟା ଉପୁଜୁଛି। ଏଠାରେ ଆମମାନଙ୍କୁ ସେଥିପାଇଁ କୁହାଯାଉଛି, ତୁମ୍ଭେମାନେ ଯେଉଁମାନେ ଈଶ୍ୱରଙ୍କ ନାମରେ ଖ୍ୟାତ ହେଇଛ, ତୁମ୍ଭେମାନେ ତାହାଙ୍କର ନମ୍ରତାର ଅନ୍ୱେଷଣ କର। ଆଉ ମୀଖା ଭାବବାଦୀ ଯେମିତି କହନ୍ତି କି ନମ୍ରତା ବିନା ଈଶ୍ୱରଙ୍କ ସହିତ ଚାଲିପାରିବା ନାହିଁ। ତିନୋଟି ବିଷୟ ସେ ଅପେକ୍ଷା କରନ୍ତି ଆମଠାରୁ: ଦୟା, ଭଲ ପାଇବା, ନ୍ୟାୟାଚରଣ କରିବା ଏବଂ ନମ୍ର ଭାବରେ ଆପଣା ପରମେଶ୍ୱରଙ୍କ ସହିତ ଗମନାଗମନ କରିବା। ସେଥିପାଇଁ ସେ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦିଅନ୍ତି। ପ୍ରିୟଗଣ, ଏ ତିନୋଟି ଆହ୍ୱାନ କାହିଁକି ଭାବବାଦୀ ଦେଉଅଛନ୍ତି, ତାହା ସେଇ ବାକ୍ୟର ଶେଷ ଅଂଶରେ ଲେଖା ଅଛି। ତୁମେମାନେ ସଦାପ୍ରଭୁଙ୍କର ଅନ୍ୱେଷଣ କର, ତାହାଙ୍କ ଧାର୍ମିକତାର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର। କାହିଁକି? ହୋଇପାରେ ସଦାପ୍ରଭୁଙ୍କ କ୍ରୋଧର ଦିନରେ ତୁମ୍ଭେମାନେ ଗୁପ୍ତ ସ୍ଥାନରେ ରଖାଯିବ। ଯେତେବେଳେ ଚାରିଆଡ଼େ ବିପଦ ଭୟଙ୍କର ଭାବରେ ମାଡ଼ି ଆସିବ, ସେତେବେଳେ ପରମେଶ୍ୱର ତୁମ୍ଭମାନଙ୍କୁ ଆପଣାର ନିଭୃତ ସ୍ଥାନରେ ଗୁପ୍ତରେ ରଖିବେ। ସେ ନିଭୃତ ସ୍ଥାନକୁ ଆମମାନେ ସବୁବେଳେ ପ୍ରବେଶ କରିବା। ସେ ନିଭୃତ ସ୍ଥାନ ହେଉଛି ସେଇ ପ୍ରାର୍ଥନାର ସ୍ଥାନ, ସେ ପ୍ରାର୍ଥନାର ସମୟ, ଯେଉଁଠାରେ ପରମେଶ୍ୱର ଏବଂ ଆପଣ ଏକାନ୍ତରେ ସମୟ କ୍ଷେପଣ କରନ୍ତି, ଆଉ ସେଠାରେ ପରମେଶ୍ୱର ଆପଣଙ୍କୁ ସୁରକ୍ଷା ଦିଅନ୍ତି, ଆମମାନଙ୍କୁ ସୁରକ୍ଷା ଦିଅନ୍ତି। ସେଥିପାଇଁ ପ୍ରିୟମାନେ, ସିଫନୀୟ ଭାବବାଦୀଙ୍କ ଦ୍ୱାରା ଈଶ୍ୱର ସେଦିନ ଯିହୁଦାର ଲୋକମାନଙ୍କୁ କଥା କହିଲେ ସତ, କିନ୍ତୁ ଆଜି ଅନେକ ବର୍ଷ ଉତ୍ତାରେ ଆପଣଙ୍କୁ ଆଉ ମୋତେ ମଧ୍ୟ କଥା କହୁଅଛନ୍ତି। କାରଣ ଆମମାନଙ୍କର ଦିନ ତୁଷ ପରି ଉଡ଼ି ଯାଉଛି, ଆମମାନଙ୍କର ସୁଯୋଗ ହାତ ଛଡ଼ା ହେଇଯାଉଛି। ସମୟ ଚାଲିଯିବା ପୂର୍ବରୁ, ଯେ ପ୍ରକାର ପ୍ରଭୁ ଯୀଶୁ କହିଲେ, ଦିନ ଥାଉ ଥାଉ ଅନ୍ଧାର ଆସିବା ପୂର୍ବରୁ ମୋହର ପ୍ରେରଣକର୍ତ୍ତାଙ୍କର କାର୍ଯ୍ୟ କରିବା ମୋହର କର୍ତ୍ତବ୍ୟ, ଆମମାନଙ୍କର କର୍ତ୍ତବ୍ୟ। ପ୍ରିୟଗଣ, ସେଥିପାଇଁ ଆସୁ ସେଇ କ୍ରୋଧର ଦିନ ଢଳାଯିବା ପୂର୍ବରୁ, ସେଇ କ୍ରୋଧର ଦିନ ଆସିବା ପୂର୍ବରୁ ଆମମାନେ ମନୋଯୋଗ ପୂର୍ବକ ଈଶ୍ୱରଙ୍କର ଅନ୍ୱେଷଣ କରୁ, ତାହାଙ୍କ ରାଜ୍ୟ ଧାର୍ମିକତାର ଅନ୍ୱେଷଣ କରୁ, ନମ୍ର ଭାବରେ ତାହାଙ୍କ ସହିତ ଗମନାଗମନ କରୁ। ହୋଇପାରେ ସେଇ କ୍ରୋଧର ଦିନରେ ଆପଣ ଏବଂ ମୁଁ ଗୁପ୍ତ ସ୍ଥାନରେ, ସଦାପ୍ରଭୁଙ୍କର ନିଭୃତ ସ୍ଥାନରେ, ସେଇ ସୁରକ୍ଷାର ସ୍ଥାନରେ ରଖାଯିବ। ହୋଇପାରେ ସେଇଥିପାଇଁ ପ୍ରଭୁ ଆପଣଙ୍କୁ ଆଉ ମୋତେ ଆଜି ଗୃହ ମଧ୍ୟରେ ଆବଦ୍ଧ କରିଅଛନ୍ତି, ଯେପରି ଆମମାନେ ନିଜ ନିଜ ପରିବାରକୁ ନେଇକି ଛୋଟ ଦଳ ଭାବରେ, ଛୋଟ ପରିବାର ଭାବରେ ଈଶ୍ୱରଙ୍କର ସାନ୍ନିଧ୍ୟରେ ଲୁଚିବାକୁ ପାରିବୁ, କାରଣ ତାହାଙ୍କ ଛଡ଼ା ଆମମାନଙ୍କର ଲୁଚିବାର ସ୍ଥାନ ଆଉ ନାହିଁ। ଗୋଟିଏ ଦିନ ଆସୁଅଛି, ଯେଉଁଦିନ ଜଗତର ଲୋକମାନେ କହିବେ, ଏ ପର୍ବତଗଣ ଆମମାନଙ୍କୁ ଲୁଚାଅ, ଆଉ ସେମାନେ ଲୁଚେଇ ପାରିବେ ନାହିଁ। ଏ ଗୁମ୍ଫା ସକଳ ଆମମାନଙ୍କୁ ଲୁଚାଅ, ସେମାନେ ଲୁଚେଇ ପାରିବେ ନାହିଁ। ସମୁଦ୍ର ଲୁଚେଇ ପାରିବ ନାହିଁ, ପୃଥିବୀ ଲୁଚେଇ ପାରିବ ନାହିଁ। ମେଷ ଶାବକଙ୍କର କ୍ରୋଧର ଦିନରେ କିଏ ଠିଆ ହେଇପାରେ? ସେଇ ପ୍ରକାର ଭୟଙ୍କର ଦିନ ଆସିବା ପୂର୍ବରୁ ଆଜି ଆସୁ, ସମୟ ଥାଉ ଥାଉ ପ୍ରଭୁଙ୍କର ଶରଣାଗତ ହେବା, ତାହାଙ୍କଠାରେ ଆଶ୍ରୟ ନେବା, ଆଉ ସେ ଆମମାନଙ୍କର ଲୁଚିବାର ସ୍ଥାନ ହେଇକି ଆମମାନଙ୍କୁ ଗୁପ୍ତରେ ରଖନ୍ତୁ। ପ୍ରଭୁ ଆମମାନଙ୍କୁ ଏଇ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଧନ୍ୟବାଦ। ମନ ଦେଇକି ଶୁଣିଥିବାରୁ ପ୍ରଭୁ ଆପଣଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ନମସ୍କାର।
ମୁଁ ବିଶ୍ୱାସ କରୁଛି, ଆଜି ଏ ଅପରାହ୍ନ ସମୟରେ ପ୍ରଭୁ ଆମମାନଙ୍କ ସହିତ କଥା କହିଛନ୍ତି। ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆପଣା ଲୋକମାନଙ୍କୁ କଥା କୁହନ୍ତି। ଆସନ୍ତୁ, ଆମମାନେ ପ୍ରଭୁଙ୍କର ବାକ୍ୟ ଶୁଣିଥିବା ହେତୁ ତାଙ୍କର ବାକ୍ୟର ପ୍ରତ୍ୟୁତ୍ତର କରି ଆମେ ତାଙ୍କ ନିକଟରେ ପ୍ରାର୍ଥନା କରିବା, ନିଜକୁ ସମର୍ପଣ କରିବା। ପ୍ରଭୁଙ୍କର ଆହ୍ୱାନ ପ୍ରତି ଆମେ ନିଜକୁ ସମର୍ପଣ କରି ପ୍ରାର୍ଥନା କରିବା। ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ଆମମାନଙ୍କର ଗୌରବମୟ ପ୍ରଭୁ, ତୁମର ପବିତ୍ର ବାକ୍ୟ ତୁମେ ଆମମାନଙ୍କୁ ଶୁଣିବା ପାଇଁ ଦେଇଥିବାରୁ ତୁମକୁ ଧନ୍ୟବାଦ ଦେଉଛୁ। ଆଜି ତୁମ ଦାସଙ୍କୁ ଆମମାନଙ୍କ ମଧ୍ୟରେ ବ୍ୟବହାର କରିଥିବାରୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମର ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ କରୁ କରୁ ପ୍ରଭୁ, ନିଜ ନିଜକୁ ଆମେ ତୁମରି ହସ୍ତରେ ସମର୍ପଣ କରୁଛୁ। ପିତା, ତୁମେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏଇ ଦିନ ଗୁଡ଼ିକରେ ତୁମେ ଆମମାନଙ୍କୁ ଜାଗ୍ରତ ପ୍ରାର୍ଥନାଶୀଳ ଜୀବନ କାଟିବା ପାଇଁ ତୁମେ ସାହାଯ୍ୟ କର। ବିଶେଷ ଭାବରେ ପ୍ରଭୁ, ଯେତେବେଳେ ଆମମାନଙ୍କର ଦେଶ ନିମନ୍ତେ ପ୍ରାର୍ଥନା କରୁଛୁ, ଆମମାନଙ୍କର ଦେଶର ଓ ପ୍ରଭୁ ପରିସ୍ଥିତି ତୁମେ ଜାଣୁଅଛ। ପ୍ରଭୁ, ପ୍ରାର୍ଥନା କରୁଛୁ ଆମମାନଙ୍କ ଦେଶରେ କାର୍ଯ୍ୟରତ ସମସ୍ତ ଡାକ୍ତରମାନଙ୍କ ନିମନ୍ତେ, ସମସ୍ତ ନର୍ସମାନଙ୍କ ନିମନ୍ତେ, ସମସ୍ତ ସ୍ୱାସ୍ଥ୍ୟକର୍ମୀମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ସେମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆମମାନଙ୍କ ଦେଶର ପ୍ରଧାନମନ୍ତ୍ରୀଙ୍କ ନିମନ୍ତେ, ଆମମାନଙ୍କ ରାଜ୍ୟର ଓ ପ୍ରଭୁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତେ, ପୁଣି ପ୍ରଭୁ ଆମମାନଙ୍କର ସମସ୍ତ ପଦସ୍ଥ କର୍ମକର୍ତ୍ତାମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଆମମାନଙ୍କର ନେତାମାନଙ୍କୁ ତୁମେ ଉର୍ଦ୍ଧ୍ୱରୁ ଜ୍ଞାନ ବୁଦ୍ଧି ପ୍ରଦାନ କର। ଏହି ଭୟଙ୍କର ସମୟରେ ଯେପରି ପ୍ରଭୁ ଆଉ ଆମମାନେ ସମସ୍ତ ବିପଦ ରକ୍ଷା ପାଇବ। ପ୍ରଭୁ, ତୁମେ ଯଦି ଆମମାନଙ୍କୁ ରକ୍ଷା ନ କର, କିଏ ଆମମାନଙ୍କୁ ରକ୍ଷା କରିବେ? ସେଥିପାଇଁ ପ୍ରଭୁ, ତୁମ ନିକଟରେ ଏହି ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଆମମାନଙ୍କର ନଗରକୁ ରକ୍ଷା କର, ଆମମାନଙ୍କ ରାଜ୍ୟକୁ ରକ୍ଷା କର, ଆମମାନଙ୍କ ଦେଶକୁ ରକ୍ଷା କର ପ୍ରଭୁ। ଆଉ ତୁମର ସୁରକ୍ଷାର ବଳୟ ମଧ୍ୟରେ ଏ ଦେଶକୁ ତୁମେ ଧରି ରଖ ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ତୁମେ ଆମମାନଙ୍କର ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ଯୁବା ଯୁବତୀମାନଙ୍କୁ ଆଶୀର୍ବାଦ କର, ପିଲାମାନଙ୍କୁ ଆଶୀର୍ବାଦ କର, ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ଆଶୀର୍ବାଦ କର। ପୁଣି ପ୍ରଭୁ ପ୍ରାର୍ଥନା କରୁଛୁ, ପ୍ରଭୁ ତୁମେ ସମସ୍ତ ଅସୁସ୍ଥରେ ପୀଡ଼ିତରେ ପଡ଼ିଥିବା ଭାଇ ଭଉଣୀମାନଙ୍କୁ ତୁମର ଦିବ୍ୟ ସୁସ୍ଥତା ତୁମେ ପ୍ରଦାନ କର। ଆଜିର ପବିତ୍ର ବାକ୍ୟ ନିମନ୍ତେ ଆଉ ଥରେ ତୁମକୁ ଧନ୍ୟବାଦ ଜଣାଇ ନିଜ ନିଜକୁ ତୁମରି ହସ୍ତରେ ସମର୍ପଣ କରି ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆମମାନେ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏବଂ ଚେତନା ଆମ୍ଭମାନଙ୍କର ସହିତରେ, ଖ୍ରୀଷ୍ଟସ୍ଥ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତା ରବିବାର ପୁଣି ଥରେ ଆପଣମାନଙ୍କ ସହିତ ଏପରି ସାକ୍ଷାତ ହେବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you so much.